ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଦେଖନ୍ତୁ କି ତ ଫାଷ୍ଟ ରହିଛି ଆମର, ତ ଏଠି ଗୋଟେ କୌଣସି ଡବାରେ କି ଆମର ଚାଉଳ, ତ ଚାଉଳକୁ ଆମେ କିଛି ଦେଇଦେବା, ଚାଉଳ ହେଉ କି ଡାଲି ହେଉ, ଯାହାକି ବହୁତ ସାରା ଏମିତି ଥିବ। ତ କିଛି ତାପରେ କି ଆମେ କ'ଣ କରିବା ନା, ତ ଗୋଟିଏ ଆମର ମୋବାଇଲ, ଯାହାକି ଆମର ବହୁତ ସୁନ୍ଦର ଭାବରେ ମୋବାଇଲ ଷ୍ଟାଣ୍ଡଟି ବନିଯିବ, ଯାହାକି ଆପଣଙ୍କର ସବୁ କିଛି ଭିଡ଼ିଓ ବନେଇ ପାରିବେ। ତ ଏମିତି ଦେଖନ୍ତୁ, କୌଣସି ଗୋଟେ ଏମିତି ଷ୍ଟିକ୍ ଟାଇପ୍ରେ ହେଉ କି ଏମିତି କିଛି ଚଟୁ କି ଏମିତି କାଠରେ ହେଉ, ଷ୍ଟିଲ୍ରେ ହେଉ, ଯେଉଁଥିରେ ବି ହେଉ, ତ ସେଇ ଟାଇପ୍ରେ ଏମିତି ଯେଉଁ ଟାଇପ୍ରେ ମୁଁ ଦେଉଛି, ତ ସେମିତି ରବରଟିକୁ ଲଗେଇ ନେବା। ତ ତାପରେ ଆମେ ଆକୁ ଲଗେଇକି ଏମିତି ରଖିନେବା, ଯାହାକି ଆପଣଙ୍କର ତ କିଚେନ୍ରେ ଯେତେବେଳେ କି ଆମେ ରୋଷେଇ ବନାଉଛେ, ଯଦି କି ଆମର ସର୍ଟ ଭିଡ଼ିଓ କିଛି ବନେଇବାର ଅଛି, ତାହେଲେ କି ଏଇ ଟାଇପ୍ରେ ଷ୍ଟାଣ୍ଡ ଟାଇପ୍ରେ ଆପଣଙ୍କର ପାଖରେ ଯଦି କି ଷ୍ଟାଣ୍ଡଟି ନାହିଁ, ତାହେଲେ କି ଆପଣ ଏଇ ଟାଇପ୍ରେ ଏମର୍ଜେନ୍ସିରେ ବି, ତ ଆପଣଙ୍କର ଷ୍ଟାଣ୍ଡ ନଥିଲେ ବି ଆପଣ ଏଇ ଟାଇପ୍ରେ ତାକୁ ବନେଇକି ଭିଡ଼ିଓଟିକୁ ବନେଇ ପାରିବେ ଆରାମସେ। ତ ଆପଣଙ୍କର ସର୍ଟ ଭିଡ଼ିଓ ହେଉ କି ଲଙ୍ଗ୍ ଭିଡ଼ିଓ ହେଉ, ତ ଆରାମସେ ବନେଇ ପାରିବେ। ଦେଖିବେ କି କ୍ୟାମେରାଟି ଯେଉଁଠି ଆମର ସେଟ୍ ହେଇକି ଯେମିତିକି ରହୁଛି, ସେଇ ଟାଇପ୍ରେ ଆପଣ ସେଟ୍ କରିକି ତାକୁ ରଖିନେବେ। ତ ଏଇ ଟାଇପ୍ରେ ଆପଣ ବନେଇ ପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମର ଦିଆସିଲି ଯେତେବେଳେ କି ଦେଖିବେ କି ବର୍ଷା ଟାଇମ୍ରେ ଆମର ଦିଆସିଲିଟି ତ ବର୍ଷା ଦିନରେ କି ପୁରାପୁରି ଆମର କ'ଣ ହୁଏ ନା, ଓଦା ଓଦା ହେଇଯାଇଥାଏ। ତ ରହିକି ବି ସେମିତି ଓଦାଳିଆ ଟାଇପ୍ରେ ହେଇଯାଇଥାଏ, ତ ବିଲକୁଲ ହିଁ ଜଳି ନଥାଏ। ତ ଆମେ ତାକୁ କ'ଣ କରିବୁ ନା, ଯେତେବେଳେ ବି ଆମର ଯଦି କି ଯେକୌଣସି ବି ଏମିତି ଦିଆସିଲି ଗୁଡ଼ିକ ନ ଜଳୁଛି, ତାହେଲେ କି ଆମେ ତାକୁ କ'ଣ କରିବା ନା, ଯଦି କି ଟିକେ ପାଣି ଓଦା ଓଦା ଟାଇପ୍ରେ ହେଇଯାଇଛି, ତାହେଲେ କି ଆମେ ତାକୁ ପାଉଡ଼ରକୁ ଦେଇକି ତାକୁ ଏମିତି ଭଲସେ ରଖିନେବା, ଯାହାକି ଦିଆସିଲିଟି ଦେଖିବେ କି ସେ ଶୀଘ୍ର ଆମର ନଷ୍ଟ ହେବନି। ତ ନହେଲେ କି ଦେଖିବେ କି ତା'ର ଯେଉଁଠିକି ଆମେ ଜଳେଇଥାଉ ସେ ଜାଗାଟି ଠିକ୍ସେ ଏମିତି ବାରୁଦଟି ଯାହାକି ଲାଗିଥାଏ, ସେଠି ଠିକ୍ସେ ଜଳି ନଥାଏ। ତ ଏଇ ଟାଇପ୍ରେ ଆପଣ ଲଗେଇକି ଆକୁ ସେଟ୍ କରିକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମର ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି। ତ ତାପରେ ଆମର ଦେଖନ୍ତୁ, ଏଠି ଯେତେବେଳେ କି ଆମର ଜିନ୍ସ ହଉ କିଛି ବି ଏମିତି ପ୍ୟାଣ୍ଟରେ, ତ ତା'ର ଚେନ୍ ଗୁଡ଼ିକ ଦେଖିବେ ପୁରା ଠିକ୍ସେ ଲାଗିନଥାଏ। ତ ଏମିତିରେ ପୁରାପୁରି କ'ଣ ହୁଏ ନା, ତ ବେଳେବେଳେ ଏମିତି ତ ଠିକ୍ସେ କ୍ଲିୟରସେ ଚାଲିନଥାଏ, ଅଟକି ଯାଇଥାଏ। ତ ଆମେ ତାକୁ କି ଭଲ ଭାବରେ ପୁରା କ୍ଲିୟର୍ କରିପାରିବା ଚେନ୍ଟି, ଯାହାକି ବହୁତ ସୁନ୍ଦର ଭାବରେ ଚାଲିବ। ତ ଏମିତି ସାବୁନଟିକୁ ଟିକେ ଆମର ସାବୁନଟିକୁ ପୁରା ଲଗେଇ ନେବା ସେ ଚେନ୍ ଧାରରେ କି। ତ ଏମିତି ଲଗେଇକି ଆକୁ ଥରେ ଦୁଇଥର ଏମିତି ଚେନ୍ଟିକୁ ଲଗେଇ ନେବା, ଯାହାକି ଦେଖନ୍ତୁ ପୁରା ଏମିତି ଠିକ୍ସେ ଲାଗିନଥାଏ, ଅଟକି ଯାଉଥାଏ ମଝିରେ ମଝିରେ। ତ ସାବୁନଟିକୁ ଲଗେଇ ନେଇ ସାରିଲା ପରେ କି ତ ତାହେଲେ ବି ଆପଣଙ୍କର ଠିକ୍ସେ କ୍ଲିଅର୍ ହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏମିତି ଫାଷ୍ଟ ଦୁଇ ସାଇଡ଼୍ରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଚେନ୍ଟିକୁ ହାଲକା ଭାବରେ କି ତ ଧୀରେ ସେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ପୁଣି ତଳ ପାଖରେ କି ଆଉ ଥରେ ସାବୁନଟିକୁ ଭଲ ଭାବରେ କି ଘଷି ନେବା, ଯାହାକି ପୁରା ଏମିତି ଦେଖନ୍ତୁ, ଚେନ୍ଟି ଲଗେଇ ନେଇ ସାରିଲା ପରେ କି ତ ସାବୁନଟିକୁ ଏମିତି ପୁରାପୁରି ଘଷି ନେଲା ପରେ ସିଏ ଦେଖିବେ ଥରେ ଦୁଇଥର ଏମିତି ତାକୁ କରିନେବେ, ଯାହାକି ସେ ପୁରା ବଢ଼ିଆ ସେ କ୍ଲିଅର୍ ସେ ଆମର ଚେନ୍ଟି ଚାଲିବ, ଜମା ବି ଆମର ଖରାପ ହେବ ନାହିଁ। ତ ତାପରେ ଆମର ଦେଖନ୍ତୁ, ପିତ୍ତଳ ବାସନକୁ ଆମେ ଯେତେବେଳେ ବି ସଫା କରିଥାଉ, ତ ଆମର ପୀତାମ୍ବରୀ ଦେଇକି ଆମେ ସଫା କରୁ। କିନ୍ତୁ ଆମର ଆପଣଙ୍କର ଗୋଟିଏ ଫ୍ରି ଅଫ୍ କଷ୍ଟରେ ଘରୋଇ ଜିନିଷରେ ଆମେ ତାକୁ ସଫା କରିପାରିବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ କି ଆମର ନେଇ ଆସିଲି ତ ଅଟାକୁ। ତ ଅଟାରେ ଆମେ କ'ଣ ମିଶାଇବା ନା, ଏଠି ଆମର ଭିନେଗାର। ତ ଭିନେଗାର ଆଉ ଅଟାକୁ ଏମିତି ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ କି ତାକୁ ଆପଣ ଏମିତିରେ କି ଆକୁ ରଖି ବି ପାରିବେ, 2-4 ଦିନ ଏମିତି ବି ପ୍ରାୟ ରଖିପାରିବେ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏମିତି ବନେଇ ଦେଇକି। ତ ତାକୁ ଯେତେବେଳେ ବି ଆପଣଙ୍କର ଠାକୁରଙ୍କର ବାସନକୁ ସଫା କରୁଛନ୍ତି, ପିତ୍ତଳର ବାସନକୁ, କଂସା, ପିତ୍ତଳ, ଯାହା ବି ତମ୍ବା, ତ ଏସବୁକୁ ଆରାମସେ ଆକୁ ସଫା କରିପାରିବେ ତାକୁ ମିକ୍ସ କରିନେଇ ସାରିଲା ପରେ କି। ତ ଏମିତିରେ କି ଆମେ ଦେଖନ୍ତୁ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଯେଉଁ ଯେଉଁ ଜାଗାରେ ଆମର ଏମିତି ସବୁ ପିତ୍ତଳର ବାସନ ସବୁ ଯାହା ବି ଏମିତି ସବୁ ମଇଳା ହେଇଛି କି, ତ ତାହେଲେ କି ଆମେ ତାକୁ ଏଇ ଟାଇପ୍ରେ ଭଲ ଭାବରେ ତାକୁ ଭଲସେ ଟିକେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କୌଣସି ବି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି, ଯାହାକି ବହୁତ ହି ବଢ଼ିଆ ସେ ସଫା ହେଇଯିବ, ପୁରା ନୂଆ ଭଳି ଆମର ସଫା ହେଇଯିବ। ଯାହାକି ଶୀଘ୍ର ବି ଯେମିତିକି କଳା ପଡ଼ିଯାଇଥାଏ, ତ ଶୀଘ୍ର ବି ଏମିତିରେ କି ସଫା କଲେ ଆପଣଙ୍କର ଶୀଘ୍ର କଳା ପଡ଼ିବନି। ତ ଏମିତି ଆମେ ତାକୁ ଲଗେଇକି ରଖିନେବା। ଦେଖନ୍ତୁ, ଏଥିରେ କି ଆଉ କିଛି ବି ଆମର ମିଶାଇବା ନାହିଁ। ତ ଏମିତି ଭଲ ଭାବରେ ତାକୁ ଲଗେଇ ନେବା, ଯାହା ବି ଆମର ଏମିତି ଠାକୁରଙ୍କର ଯାହା ବି ପିତ୍ତଳର ବାସନ ସବୁ ରହିଛି।
ତାକୁ ଲଗେଇ ନେଇ ସାରିଲା ପରେ ଟିକେ ସମୟ ଆମେ ଛାଡ଼ି ନେବା, ନହେଲେ କି ଆପଣ ସାଙ୍ଗେ ସାଙ୍ଗେ ବି ସେମିତିରେ କି ତାକୁ ସଫା କରିପାରିବେ। ତାକୁ ଏମିତି ଆମେ ଦେଖନ୍ତୁ ଘଷି ନେଇକି ଛଡ଼େଇ ଦେବା ଦ୍ୱାରା ସେ ପୁରା ସୁନ୍ଦର ଭାବରେ ଏତେ ବଢ଼ିଆ ସେ ପୁରା ଚିକ୍ ଚିକ୍ କରୁଛି। ତାକୁ ଏମିତିରେ କି ପଛ ଆଉ ଆଗ ସାଇଡ଼୍ରେ କି ସବୁଆଡ଼େ ସଫା କରିନେବା। ସଫା କରିନେବା ଦ୍ୱାରା ଦେଖିବେ ଏତେ ବଢ଼ିଆ ଭାବରେ କି ସଫା ହେଇଯିବ। ତାପରେ କି ଏଠି ବି ଆମେ ଯାହାକି ବହୁତ ସାରା ମଇଳା ହେଇଯାଇଛି, କଳା ପଡ଼ିଯାଇଛି, ତ ତାକୁ ବି ଦେଖନ୍ତୁ କେତେ ସୁନ୍ଦର ସେ ହିଁ ପୁରା ଛାଡ଼ି ଯାଉଛି ଘଷି ଦେବା ଦ୍ୱାରା। ତ ଏମିତି କରିକି ଆକୁ ସଫା କରିନେବେ। ତ ତାପରେ ଦେଖିବେ କି ତା'ର ଏତେ ବଢ଼ିଆ ସେ ସଫା ହେଇଯିବ। ଆପଣଙ୍କର ଯେତେ କଳା ବାସନ ବି ହେଇଥାଉ, ତାକୁ ଏମିତିରେ କି ଲଗେଇ ଦେଇକି ଟିକେ ସମୟ ପରେ ତାକୁ ସଫା କରି ଟିକେ ସମୟ ଆମେ ଛାଡ଼ିଦେବା ଯଦି କି ଆହୁରି ବଢ଼ିଆ, ଯଦି କି ଆପଣ ଶୀଘ୍ରରେ। ତ ଏମିତି କରିକି ଆମେ ତାକୁ ଦେଖନ୍ତୁ ସଫା କରିନେବା। ତା'ର ଭିତର ସାଇଡ଼୍ରେ ବି ଯାହା ବି ବହୁତ ସାରା ଏମିତି ଚିହ୍ନ ସବୁ ମଇଳା ଦେଖନ୍ତୁ ଦାଗ ଦାଗ ଟାଇପ୍ର ରହିଛି। ତ ପିତ୍ତଳ ବାସନରେ ଦେଖିବେ କି ଏମିତି କଳା ପଡ଼ିଯାଇଥାଏ ତାକୁ ଅଧିକ ଦିନ ଯଦି କି ହେଇଯାଇଥାଏ, ତାହେଲେ କି ଦେଖନ୍ତୁ ଏମିତି ଲଗେଇଦେବା ଦ୍ୱାରା ସେ ପୁରା ବହୁତ ବଢ଼ିଆ ଭାବରେ ଗୋଟେ ଗୋଟେ ଯେମିତିକି ପୁରା ଉପର ଲେୟାରଟି ପୁରା ଛାଡ଼ି ଯାଉଛି, ଏତେ ବଢ଼ିଆ ସେ ଛାଡ଼ି ଯାଉଛି, ଯାହାକି ଆପଣଙ୍କର ତ ଅନ୍ୟ କିଛି ପୀତାମ୍ବରୀ କି କିଛି ବି ଆମକୁ ଦରକାର ପଡ଼ିବନି। ଏଇ ଟାଇପ୍ରେ ତାକୁ ବନେଇ ନେବେ, ପେଷ୍ଟ ବନେଇଲା ଟାଇପ୍ରେ ବନେଇ ନେଇକି ତାକୁ ରଖି ନେଇକି ଆମର ସଫା କରିପାରିବା। ଆଉ ଆପଣଙ୍କର ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆରାମସେ ତାକୁ ରଖିପାରିବେ, କାହିଁକିନା ଆମର ଭିନେଗାରଟି ପଡ଼ିଛି, କୌଣସି ବି ମାନେ ଜମା ବି ନଷ୍ଟ ହେବ ନାହିଁ। ତ ଏମିତି ରଖି ନେଇକି ତାକୁ ସଫା କରିବେ, ଦେଖିବେ କି ବହୁତ ବଢ଼ିଆ ସେ ସଫା ହେଇଯିବ। ଆଉ ଅଧିକ ବି ଆମର ଲାଗିବନି, କମ୍ରେ ହିଁ ଆପଣ ଆକୁ ସଫା କରିପାରିବେ, ଜାଣିକି ଅଳ୍ପ ଟିକେ ଦେଇକି ବି ଆକୁ ବହୁତ ବଢ଼ିଆ ସେ ସଫା କରିହେବ। ତ ଏମିତି ଦେଖନ୍ତୁ ମୁଁ ସଫା କରିଦେବା ଦ୍ୱାରା ତାପରେ କି ଆପଣଙ୍କର ଏତେ ବଢ଼ିଆ ଭାବରେ କି ସଫା ହେଇଯିବ, ଯାହାକି ଆମର ତ ବହୁତ ସାରା ଏମିତି ପିତ୍ତଳର ବାସନ ଯେତେ ସାରା ବି ଏମିତି କଳା ସବୁ ରହିଛି, ତାକି ବହୁତ ବଢ଼ିଆ ସେ ସଫା ହେଇଯିବ। ଦେଖନ୍ତୁ ପୁରା ତାକୁ ମୁଁ ଧୋଇ ନେଇକି ଆପଣଙ୍କୁ ଦେଖାଉଛି। ତ ଏଇ ଟାଇପ୍ରେ ଆମେ ତାକୁ ସଫା କରିନେଇ ସାରିଲା, ମୁଁ ଏବେ ଧୋଇ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସେ ହିଁ ପୁରା ସଫା ହେଇଗଲା, ପୁରା ନୂଆ ଭଳି ଚକଚକ କଲା। ତ ଏଇ ଟାଇପ୍ରେ ଆକୁ ପିତ୍ତଳର ବାସନକୁ ଆରାମସେ ଆକୁ ଘରୋଇ ଜିନିଷରେ ହିଁ ତାକୁ ସଫା କରିପାରିବେ, ଯାହାକି ଆମର ଆଉ ପୀତାମ୍ବରୀ କି ଆଉ ଅନ୍ୟ କୌଣସି ଜିନିଷରେ ବି ଯାହା ବି ଆପଣ ସଫା କରନ୍ତି, ତ କିଛି ବି ଦରକାର ପଡ଼ିଲାନି। ତ ଆପଣଙ୍କର ଏଇ ଦୁଇଟି ଜିନିଷରେ ହିଁ କେତେ ବଢ଼ିଆ ସେ ସଫା ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ ଆମର ମେଡ଼ିସିନ ଯେମିତି ସିରପ୍ର ଆମର ତା'ର ବଟଲ୍ ଉପରେ ଠିପିରେ ଥାଏ। ତ ଏମିତି ଦେଖନ୍ତୁ ଦୁଇଟି ଠିପିକୁ ଆମେ ନେବା। ତ ତାପରେ କି ଏମିତି ଛୋଟ ମୋଟ ସବୁ ଏମିତି ଯାହାକି ଆମର ଦେଖନ୍ତୁ ଏଠି ବଟମ୍, ଆମର ହୁକ୍, ଏସବୁ ଜିନିଷ ଆରାମସେ ତାକୁ ରଖି ନେଇକି ତାକୁ ଗୋଟେ ଏମିତି ଦୁଇଟି ଠିପି ଦରକାର ଅଛି। ତାପରେ କି ଏମିତି ଲଗେଇ ନେବା, ଯାହାକି ଆପଣଙ୍କର ଛୋଟ ଛୋଟ ଜିନିଷ ଗୁଡ଼ିକ ରହିଯିବ, ଆମକୁ ଖୋଜିବା ପାଇଁ ପଡ଼ିବନି। ତ ଏଇ ଟାଇପ୍ର ଆମେ ଦେଖନ୍ତୁ ଗୋଟେ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ତ ପୁରା ପ୍ୟାକେଟ୍ ଟାଇପ୍ରେ ହେଇଗଲା। ଆକୁ ଏମିତି ରଖିବେ, ଯାହାକି ଜମା ବି ଆଉ ହଜିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।